ଜୟ ଶ୍ରୀରାମ ସାଙ୍ଗମାନେ, welcome back to channel. ମୁଁ ଆୟୁଷ ଜଗା welcome କରୁଛି ଆଉ ଗୋଟେ କ'ଣ ବ୍ଲଗ୍ରେ। ସାଙ୍ଗମାନେ, ଏବେ ଆମର ଆଖଡ଼ା ବାହାରି ସାରିଛି, ମୁଁ ଯାଉଛି ଆଖଡ଼ା ଆଗରେ ନେଇ ବାହାରି ସାରିଲାନି, ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ଜାମ୍, କାହିଁକିନା ଆଖଡ଼ା ବାହାରି ସାରିଛି, ସେଇଥିପାଇଁ ଆମକୁ ଅଲଗା ରାସ୍ତାରେ ଯିବା ପାଇଁ ପଡ଼ୁଛି। ଆଗକୁ ଆଖଡ଼ା ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ପାତ୍ରପଡ଼ା ଆଖଡ଼ା ବାହାରି ସାରିଛି ଅଲରେଡ଼ି। ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବାଡ଼ି ଖେଳ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବାଡ଼ି ଖେଳ ପୁରା ଜୋରସୋର ଆରମ୍ଭ ହେଇଯାଇଛି। ଇଏଟା ହେଉଛି ପାତ୍ରପଡ଼ା ଆଖଡ଼ା, ଇଏ ହେଉଛି ପାତ୍ରପଡ଼ା ଆଖଡ଼ା। ତ ୟା ଭିତରେ ସାର୍ ସାଙ୍ଗମାନେ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି, ଆମ୍ବୁଲାନ୍ସକୁ ପୁରା ଛାଡ଼ୁଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ। ହଁ, ସାଲ୍ୟୁଟ୍ ଟୁ ହିନ୍ଦୁ। ଏଇଟା ହେଉଛି ଆମ ହିନ୍ଦୁମାନଙ୍କର ଯୋଉଟାକି ଏକତା। Salute, salute you guys, salute, hats off to you. ଇଏ ହେଉଛି ସାଙ୍ଗମାନେ ପାତ୍ରପଡ଼ା ଆଖଡ଼ା। ସାଙ୍ଗମାନେ, ଦେଖିପାରୁଥିବେ ଏବେ କେମିତି ମାହୋଲଟା ଏଠି, ମାହୋଲ ମାନେ ଭୟଙ୍କର ମାହୋଲ। ତ ମାହୋଲଟା ଦେଖିପାରୁଥିବେ ସାଙ୍ଗମାନେ, ମାହୋଲ କୋଉ ଭଳିଆ ମାହୋଲ ଚାଲିଛି ଏଠି, ମାହୋଲ ପୁରା ଭୟଙ୍କର ମାହୋଲ ଚାଲିଛି। ଯେଉଁଭଳି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାତ୍ରପଡ଼ା ଡନ୍। ଏମାନେ ସବୁ ଆପଣମାନେ ଦେଖିପାରୁଥିବେ, ବିଲିଭ୍ କରିପାରିବେନି, ମିନିମମ୍ ମତେ ଲାଗୁଛି 500 ଠେଙ୍ଗା, ମାନେ 500 ଠେଙ୍ଗା ବାହାରିଛି। ଇଏ ହେଉଛି ବାଲେଶ୍ୱରର ପରମ୍ପରା, ଇଏ ପ୍ରତ୍ୟେକ ବର୍ଷ ଦଶହରାରେ ଇଏ ଆଖଡ଼ା ବାହାରେ। ଇଏ ହେଉଛି ବାଲେଶ୍ୱରର ଭାଇଚାରା। ସାଙ୍ଗମାନେ, ପୁରା ଗୁସବମ୍ସ ଆସିଯାଉଛି, ଏମିତି ମାନେ ଦେଖିବା ପାଇଁ ମିଳୁଛି, ଯାହା ମୁହଁ ଠାକୁରି ଯାଉଛି, ଗୁସବମ୍ସ ପୁରା ପଳେଇ ଆସୁଛି ସାଙ୍ଗମାନେ। ଆକ୍ଚୁଆଲି ଏ ବର୍ଷ ଅଧିକ ଜୋସ୍ରେ ଅଛନ୍ତି ପିଲାମାନେ, ଆଉ ଅଧିକ ଜୋସ୍ରେ ଅଛନ୍ତି କାହିଁକି ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ କ'ଣ ହେଇଥିଲା, ଘଟଣା କ'ଣ ହେଇଥିଲା, ଆଉ ସେଇପାଇଁ ମୋତେ ଲାଗୁଛି ପିଲା ଏଥର ଆହୁରି ଜୋସ୍ରେ ଅଛନ୍ତି।
ଦେଖିପାରୁଥିବେ, ଇଏ ଗୋଟେ ଲୋକ ଖଣ୍ଡା ଧରିକି ନାହିଁ ବାହାରିଗଲାଣି, ଘୁରେଇବ ଏବେ। ଯା, ଘୁରା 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 ଘୁରା। ଏଇଠି ଘୁରଉନୁ, ଖାଲି ଟିକେ ତ ଘୁରେଇ ଦେବୁ ଆଉ। ଘୁରା ଘୁରା। ଏଇପଟେ ଦେଇକି ଘୁରେଇ ଆଣିବୁ ଥରେ। ଏଇଠିକା, ଏଇଠିକା। ଥରେ ଖାଲି ଘୁରି ଆଣ, ଯା। ହଁ, ବାସ୍, ହେଇଗଲା ହେଇଗଲା, ଯା ପଳେଇ। ଏ ନା, ସେ ଜାଣେ। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଝଗଡ଼ା ଲାଗି ଯାଇଛନ୍ତି। ତ ଆଣିବାର ତ ସମସ୍ତେ ତ ଟୁର୍ ଅଛନ୍ତି ନା, ସେଥିପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯେଉଁ ହର୍ଷପୁରା ଆଖଡ଼ା ଯାଉଛି ଆଉ ଭଲ ମେସେଜଟା ଗୋଟେ ଦେଉଛନ୍ତି। ଫାଷ୍ଟ ତ ଅଛି ଠିପି ବନ୍ଦ ମଦ ଦୋକାନ, ତାପରେ ଗୋଟେ ଆକ୍ସିଡେଣ୍ଟ ଅଛି, ଆକ୍ସିଡେଣ୍ଟ ପରେ ପରେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ପରେ ପରେ ଏଠି ଯେଉଁ ହସ୍ପିଟାଲ ଅଛି। ଇଏ ଗୋଟେ ଭଲ ମେସେଜଟା ଦେଉଛନ୍ତି। ତାପରେ ଏଠି ନିଶାର ନିବାରଣ କରିବା ଆସ, ଶାନ୍ତିର ଭାରତ ଗଢ଼ିବା ଆସ, ଗୋଟେ ଭଲ ମେସେଜଟା ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ହର୍ଷପୁରା ଆଖଡ଼ାଶାଳା ଭଲ ମେସେଜଟା ଗୋଟେ ଦେଉଛନ୍ତି। ସାଙ୍ଗମାନେ, ଆଉ ଗୋଟେ ଦେଖିପାରୁଥିବେ, ହର୍ଷପୁରା ଆଖଡ଼ାଶାଳାର କେତେ ସୁନ୍ଦର କଣ୍ଟେଣ୍ଟ ଗୋଟେ ଦେଉଛନ୍ତି। ମାନେ ଯେଉଁ କୋଲକାତାରେ ଯେଉଁ ହେଇଥିଲା ଯେଉଁ ଇନସିଡେଣ୍ଟଟା, ସେଇ ଇନସିଡେଣ୍ଟଟାରେ ଗୋଟେ ଭଲ ମେସେଜଟା ଦେଉଛନ୍ତି। ମାନେ ଯେଉଁ ଆମର କ୍ରିମିନାଲ ଯିଏ ଥିଲା, ଯିଏ ରେପିଷ୍ଟ ଥିଲା, ଯିଏ ସେ କେଉଁ ଭଳି ଫାଶୀ ପାଇବା ଦରକାର, ତ ସେଇଟା ହିଁ ସେ ମେସେଜ ଦେଉଛନ୍ତି।